ଅବନୀ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅନେକ କାର୍ଯ୍ୟକ୍ରମ ରହିଛି। ପଦମପୁର ବାସୀ ସମସ୍ତେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କ'ଣ କହିବେ, ଧନ୍ୟବାଦ ମଧ୍ୟ ଜଣାଇବେ ମୁଖ୍ୟମନ୍ତ୍ରୀ। କିନ୍ତୁ ସେଠି କିଭଳି ପ୍ରସ୍ତୁତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, କ'ଣ ଆୟୋଜନ ଦେଖୁଛନ୍ତି ଆପଣ?
ଗାୟତ୍ରୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆମେ ପାଇକମାଳରେ ଅଛୁ। ଯଦି ପାଇକମାଳର ଦୃଶ୍ୟ କହିବା, ତାହେଲେ ଏଠି ବରଗଡ଼ର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି। ଯାହା ଆପଣଙ୍କର ରହିଛି ପାଇକମାଳରେ ଆପଣଙ୍କର 37 କୋଟି 28 ଲକ୍ଷ 41 ହଜାର ଟଙ୍କାର ବିଭିନ୍ନ ପ୍ରକଳ୍ପର, ଆପଣଙ୍କର 668ଟି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିରେ ଯଦି କହିବା, ତାହେଲେ 37 20ଟି ପ୍ରକଳ୍ପର ଲୋକାର୍ପଣ, ଯେଉଁଥିରେ 7 କୋଟି 94 ଲକ୍ଷ 85 ହଜାର ଟଙ୍କା ରହିଛି ଏବଂ 648ଟି ପ୍ରକଳ୍ପ ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ହେବ 29 କୋଟି 33 ଲକ୍ଷ 56 ହଜାର ଟଙ୍କା ବ୍ୟୟ ଅଟକଳରେ। ତେଣୁ ମୋଟରେ ଯଦି କହିବା, ତାହେଲେ ଆପଣଙ୍କର ଖାଲି ପାଇକମାଳ ପାଇଁ 37 କୋଟି 28 ଲକ୍ଷ 41 ହଜାର ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆପଣଙ୍କର 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ନିହାତି ଭାବରେ ଯାହା ରହିଛି ଗସ୍ତ ସୂଚୀ, ଝାରବନ୍ଧ ବ୍ଲକର ଶକ୍ତି ଛକ ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପାଇକମାଳ ହାଇସ୍କୁଲ ପଡ଼ିଆ ଓ ପଦମପୁର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ପଦମପୁର ବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବେ। ପଦମପୁର ବାସୀ ପୁଣି ଥରେ ନବୀନଙ୍କ ବିକାଶ ଧାରାରେ ସାମିଲ ହେବେ ବା ମୁଖ୍ୟମନ୍ତ୍ରୀ ସାମିଲ ହେବେ। ବର୍ଷା ସିଂ ବରିହାଙ୍କୁ ବିଜୟୀ କରିଥିବାରୁ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ପଦମପୁର ଅଞ୍ଚଳ ଗସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ କଥା ବା ସେ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି। ଆଜି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଅଛନ୍ତି ଆମ ସହିତ ବର୍ତ୍ତମାନ ଅବନୀ ଥିଲେ ଆଉ ସମୀର ମଧ୍ୟ ଥିଲେ। ପଦମପୁର ମଧ୍ୟ ଗସ୍ତ କରିବେ। ଅବନୀ, ଯାହା ଆପଣ କହୁଥିଲେ କିଭଳି ଭାବେ ରହିଥିଲା ଗସ୍ତ ସୂଚୀ ତାଙ୍କର, କିନ୍ତୁ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, ଆମେ ଦେଖୁଛୁ ଚୂଡ଼ାନ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା ଟିକେ କୁହନ୍ତୁ, କିଭଳି ଭାବେ ରହିଛି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଅଛନ୍ତି, ଆଡ଼ିସନାଲ ଏସ୍ପି, ଡିଏସ୍ପି, ଏସ୍ପି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। ପାଇକମାଳରେ ବର୍ତ୍ତମାନ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଆପଣଙ୍କର ଯଦି ଆମେ ପାଇକମାଳ କଥା କହିବା, ତାହେଲେ ପାଇକମାଳରେ ସଭାସ୍ଥଳରେ ଯଦି ଆମେ ଦୃଶ୍ୟ କରିବା, ଏଠି ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ନିଜେ ଜିଲ୍ଲାପାଳ ରହିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ। ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀ ଗସ୍ତରେ ଆସୁଛନ୍ତି, କ'ଣ କହିବେ?
ଅନରେବଲ୍ ସିଏମ୍ ଆଜି ପଦମପୁରକୁ ଆସୁଛନ୍ତି। 11ଟା ପାଖାପାଖି ସାର୍ ଲ୍ୟାଣ୍ଡ କରିବେ ଏବଂ ଫର୍ଷ୍ଟ ତାଙ୍କ ଝାରବନ୍ଧରେ ପ୍ରୋଗ୍ରାମ୍ ଅଛି, ସେଇଠୁ ସାରିଲା ପରେ ପାଇକମାଲରେ ଅଛି ଆଣ୍ଡ then last ଫେଜ୍ରେ ପଦମପୁରରେ ପ୍ରୋଗ୍ରାମ୍ ଅଛି। ଅଲ୍ ଥ୍ରୀ ଭେନ୍ୟୁଜ୍ରେ ଅଲଗା ଅଲଗା ପ୍ରୋଜେକ୍ଟସର ଇନଗୁରେସନ୍ ଆଣ୍ଡ ଫାଉଣ୍ଡେସନ୍ ଷ୍ଟୋନ୍ ଦୁଇଟା ହିଁ ରହିଛି ଏବଂ ଆମର ଯେଉଁ ମା ମାନେ ଅଛନ୍ତି, SHG ମା ମାନେ, ତାଙ୍କ ମଧ୍ୟ livelihood assistance and credit linkage, ସେଇଟା ମଧ୍ୟ ଅନରେବଲ୍ ସିଏମ୍ ଆଜି ପ୍ରଦାନ କରିବେ।
ବଡ଼ ପ୍ରକଳ୍ପ କ'ଣ ରହିଛି, ଯେଉଁଥିରେ ଆପଣଙ୍କର ଯେମିତି ଆପଣଙ୍କର ଏଠି ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଯେଉଁ କରାଯିବ, ସେମିତି କ'ଣ ରହିଛି?
ବହୁତ ଗୁଡ଼ିକ ପ୍ରୋଜେକ୍ଟସ୍ ଅଛି, ସେଇଟା ଅନରେବଲ୍ ସିଏମ୍ ଆନାଉନ୍ସ କରିବେ।
ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଯେତିକି ସୁରକ୍ଷା ବ୍ୟବସ୍ଥା ତରଫରୁ ଯାହା ବ୍ୟବସ୍ଥା କରିବାର କଥା, ସେଟା ଅଲରେଡ଼ି କରାହେଇଛି। ସଫିସିଏଣ୍ଟ ପୁଲିସ ଫୋର୍ସ ମୋବିଲାଇଜ୍ କରାହେଇଛି ଏବଂ ଅନରେବଲ୍ ସିଏମ୍ର ଯେଉଁ ପର୍ସନାଲ୍ ସିକ୍ୟୁରିଟି ଅଛନ୍ତି, ସେମାନେ ମଧ୍ୟ ଆସିକି ସବୁ ତଦାରଖ କରିକି ଦେଖୁଛନ୍ତି।
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଆଉ ଯଦି ଆମେ ସଭାସ୍ଥଳ କହିବା, ତାହେଲେ ସଭାସ୍ଥଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଛି। ଆପଣଙ୍କର ପାଇକମାଳ ବ୍ଲକ ପାଇଁ 7 କୋଟି 94 ଲକ୍ଷ 85 ହଜାର ଟଙ୍କାର 20ଟି ବିଭିନ୍ନ ପ୍ରକଳ୍ପ।
ନିହାତି ଆମେ ଦେଖୁଛୁ କିଭଳି ଭାବେ ପ୍ରସ୍ତୁତି ରହିଛି, ମଞ୍ଚ ପୁରାପୁରି ପ୍ରସ୍ତୁତ ରହିଛି। ଜିଲ୍ଲାପାଳ ନିଜେ ମଧ୍ୟ ପହଞ୍ଚିଛନ୍ତି। ସବୁ ବ୍ୟବସ୍ଥା ଠିକ୍ ଭାବରେ ହେଇଛି କି ନାହିଁ, ସେ ସବୁକୁ ନେଇ ସେ ତଦାରଖ ମଧ୍ୟ କରିଛନ୍ତି।